ରାମ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା ଇଚ୍ଛା ଥିଲେ ଉପାୟ ମିଳେ। ଇଚ୍ଛା ମଣିଷର ଏକ ଏପରି ଶକ୍ତି, ଯାହା ମଣିଷର ଭିତରର ଚେତନାକୁ ଜାଗ୍ରତ କରେ। ମଣିଷ ଚାହିଁଦେଲେ ଖାଦ୍ୟ ତିଆରି ହୋଇଯିବ ଓ ତାହା ପେଟକୁ ଚାଲିଯିବ, ଏହା ଭାବିବା ଭୁଲ। ସବୁ କିଛିର ମୂଳରେ ଉଦ୍ୟମ, ଅଧ୍ୟବସାୟ ଏବଂ ଦୃଢ଼ ଇଚ୍ଛାଶକ୍ତି ନିହିତ। ଦୃଢ଼ ମନୋବଳ ବା ଇଚ୍ଛାଶକ୍ତି ନଥିଲେ ଜଣେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ସିଂହ ପଶୁରାଜ୍ୟ ହେଲେ ମଧ୍ୟ ଶୋଇ ରହିଲେ ତା ପାଖକୁ ଆପେ ଆପେ ମୃଗମାନେ ଆସିବେ ନାହିଁ। ତାକୁ ମଧ୍ୟ ତା ଆହାର ପାଇଁ ପରିଶ୍ରମ କରି ଖୋଜିବାକୁ ପଡ଼ିବ। ଆମେ ପିଲାଦିନେ ଗପରେ ଶୁଣିଛୁ, ମାଙ୍କଡ଼ ତାର ବୁଦ୍ଧି ଓ ଉପାୟ ବଳରେ କିପରି କୁମ୍ଭୀର ପାଖରୁ ରକ୍ଷା ପାଇଲା। ପୁରାଣ ଓ ଇତିହାସ ମଧ୍ୟ ସାକ୍ଷୀ ଅଛି ଯେ ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତି ଏବଂ ଉପାୟ ବଳରେ ମଣିଷ କିପରି ସଫଳତା ହାସଲ କରେ। ପୁରାଣରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବାନର ସେନାଙ୍କ ଦୃଢ଼ ମନୋବଳ ଓ ସହାୟତାରେ ଲଙ୍କାକୁ ସମୁଦ୍ରରେ ସେତୁ ବାନ୍ଧିଥିଲେ ଓ ସୀତାଙ୍କୁ ରକ୍ଷା କରିପାରିଥିଲେ। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ଅଭିମନ୍ୟୁ ସାହସୀ ମନୋବଳରେ ଚକ୍ରବ୍ୟୁହରେ ପ୍ରବେଶ କରିପାରିଥିଲେ। ଇତିହାସରେ ରାଣୀ ଲକ୍ଷ୍ମୀବାଇ ତାଙ୍କ ଦୃଢ଼ ମନୋବଳ ଯୋଗୁଁ ସେ ଇଂରେଜମାନଙ୍କ ସହ ଲଢ଼ି ପାରିଥିଲେ। ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ମାଧ୍ୟମରେ ଭାରତକୁ ସ୍ୱାଧୀନ କରିପାରିଥିଲେ। ମଣିଷ ତାର ଇଚ୍ଛାଶକ୍ତି ବଳରେ ସକାରାତ୍ମକ ଚିନ୍ତାଧାରା ଆଡ଼କୁ ଗତି କରେ। ଆଜିର ସମାଜରେ ବହୁତ ଏମିତି ଯୁବପିଢ଼ି ଅଛନ୍ତି, ନିଜର ଦୃଢ଼ ଇଚ୍ଛାଶକ୍ତି ମନୋବଳରେ ୟୁଟ୍ୟୁବ୍ ମାଧ୍ୟମରେ ନିଜର ଜ୍ଞାନ କୌଶଳ ଦେଖାଇ ପଇସା ଆୟ କରିପାରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।